ମୟୂରଭଞ୍ଜ ଏରିଆରୁ ଗୋଟେ ପେସେଣ୍ଟ ରିଫର ହେଇକି SCB medical college ଆସିଛି, ଗୋଟେ ୟଙ୍ଗ ପିଲାଟା। ଆଉ ତାଙ୍କର ଲୋକଙ୍କର କହିବା ଅନୁସାରେ ବର୍ତ୍ତମାନ ସେଇଟା ଫାୟାର ଆର୍ମ ଇଞ୍ଜୁରି ବୋଲି ସେ କହୁଛନ୍ତି। ତାଙ୍କର ସେ ଦୋକାନରେ ଆଉ ଜଣେ ଲୋକ ଆସିକି ସେମାନଙ୍କ କହିବା ଅନୁସାରେ ଭୁଲ ବଶତଃ ସେ ଗୁଳି ଫୁଟେଇଥିଲା। ତ ସେଇଟା ତ ଇନଭେଷ୍ଟିଗେସନରେ ଜଣାପଡ଼ିବ। ତାପରେ ଆମେ ଯାହା ଦେଖିଲୁ ଏକ୍ଜାମିନେସନରେ, ତାଙ୍କର ଗୋଟେ ଏପିଗାଷ୍ଟ୍ରିକ୍ ରିଜିଅନରେ ଗୋଟେ ତାଙ୍କର ଅଛି ଏଣ୍ଟ୍ରି ଉଣ୍ଡ, ଆଉ ତାର ଏକ୍ଜିଟ୍ ଉଣ୍ଡ ଆମେ କେଉଁଠି ପାଇଲୁନୁ। ତାପରେ ଏକ୍ସରେ କରି ଦେଖିଲା ବେଳକୁ ଗୁଳିଟା ତାର ଲେଫ୍ଟ ସାଇଡ଼୍ ଚେଷ୍ଟର ଡାଉନରେ ଅଛି ସେ ଗୁଳି। ତାପରେ ଆମେ ତାଙ୍କର ବର୍ତ୍ତମାନ ଏବେ ଅଲ୍ଟ୍ରାସାଉଣ୍ଡ ଗୋଟେ କରିବୁ, ସିଟି ସ୍କାନ୍ କରିବୁ। କିନ୍ତୁ ଯେହେତୁ କି ପେସେଣ୍ଟର କଣ୍ଡିସନ୍ ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛି, ତ ଏଇ ଇନଭେଷ୍ଟିଗେସନ୍ କଲା ପରେ ତାଙ୍କର ପ୍ରଫେସର PK ଦଳେଇଙ୍କ ଅଣ୍ଡର ସେ ଆଡ଼ମିସନ୍ ହେବେ। ତାପରେ ସେମାନେ ଡିସାଇଡ଼୍ କରିବେ କେତେବେଳେ ସେ ତାର ସର୍ଜରୀ କରିବେ କିମ୍ବା ସର୍ଜରୀ ତାର ଦରକାର ହେବନି, ସେଇଟା କନସର୍ନ ଡାକ୍ତର ଡିସାଇଡ଼୍ କରିବେ ଆଫ୍ଟର କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍।
ସାର୍, ବର୍ତ୍ତମାନ କହିପାରିବା ଯେ ପେସେଣ୍ଟ ବର୍ତ୍ତମାନ ଷ୍ଟେବୁଲ୍ ଅଛି, ତା ଅବସ୍ଥା ଭଲ ଅଛି?
ଆଟ୍ ପ୍ରେଜେଣ୍ଟ ତାଙ୍କର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି, ତାଙ୍କର ବିପି ପଲ୍ସ ନର୍ମାଲ ଅଛି। ତେଣୁ ବର୍ତ୍ତମାନ ଅବିକା ଏଇ ଯେଉଁ ଇନଭେଷ୍ଟିଗେସନ୍ କଲା ପରେ ଡିସାଇଡ଼୍ ହେବ କ'ଣ କରାଯିବ।